ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମକର ପରେ ପରେ କୁମ୍ଭିରାହୁଡ଼ି ମେଳା ଷ୍ଟାର୍ଟ ହେଇଯାଇଥାଏ। ଏବେ ଆମେ ଯାଉଛୁ କୁମ୍ଭିରାହୁଡ଼ି ମେଳା। ଆଉ ଏବେ ଚାଲନ୍ତୁ, ଗାଡ଼ିରେ ଦେଖା ହେବ। ବିଜୟ ଏବେ ଆସିଗଲେ। ଆମେ ବିଜୟକୁ ଅପେକ୍ଷା କରିଥିଲୁ।
ଗୋପ୍ରୋଟା ଆଣିତେ ଭୁଲିଗଲି। ଡ୍ରୋନ୍ ଧରିଛ ନା କିଛି?
ଡ୍ରୋନ୍ ଅଛି। ଏବେ ଆମେ ଇଣ୍ଡିଆନ୍ ଅଏଲ୍ ପାଖରେ ଯେଉଁ ଟୁକୁରା, ଆଉ ଏଠୁ ଆମେ ବାହାରିବା। ଆଉ ଠାକୁର ଭାଇ, ବିଜୟ ମାନେ ବାହାରିଗଲେ। ଆଉ ଚାଲନ୍ତୁ, ଏବେ ଆଗେଇବା।
କିଏ କିଏ ଗଲେ ଗାଡ଼ିରେ?
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open.
ଏବେ ଆମେ କୁମ୍ଭିରାହୁଡ଼ି ପହଞ୍ଚିଗଲୁ। ଆଉ ଏବେ ଏଠି ଗାଡ଼ି ପାର୍କିଂ କଲୁ। ଏଠି ଦେଖନ୍ତୁ, ଗୋଟିଏ ବାଇକ୍ର ପାର୍କିଂ ଫି ହେଉଛି 20 ଟଙ୍କା। ଏଇଠି ଗୋଟେ ପାର୍କିଂ କଲୁ ଆଉ ସେଠି ଗୋଟେ ପାର୍କିଂ କଲୁ। ଆଉ ଏବେ ବିଜୁ ଭାଇ, ପପୁ, ମୁଁ ଏବେ ମନ୍ଦିର ଆଡ଼କୁ ଯିବା। ଆଉ ସେଠି ଠାକୁର ଭାଇମାନେ ଅପେକ୍ଷା କରିଛନ୍ତି। ଆଉ ଚାଲ, ଏବେ ଯିବା। ଆଉ ଚାଲନ୍ତୁ, ଏବେ କୁମ୍ଭିରାହୁଡ଼ି ଟ୍ରାକିଂ ଷ୍ଟାର୍ଟ ହେଲା। ଏଇଠୁ ମାତ୍ର 20-25 ମିନିଟ୍ର ରାସ୍ତା। ବିଜୟ ପୁରା ଆର୍ମି ଉପରେ ଉଠୁଛ ଯେ। ପପୁ, ଡ୍ରୋନ୍ଟା ସମ୍ଭାଳିଥିବୁ ହେଲା। ଆଉ ବିଜୟ ଭାଇ ଏଠି। ବର୍ତ୍ତମାନ ମୁଁ ଆଗେ ଆସିଛି ଆଉ ଠାକୁର ଭାଇ, ବିଜୟ ଭାଇ ପଛରେ ଅଛନ୍ତି। ସବାଇ ଥକିଗଲ କି?
ଥକିଗଲେ ବାବା, ବହୁତ ବଡ଼ ଟ୍ରେକିଂ ହିମାଳୟ କିସ।
ମଜା ଆସିଛି ନା ନାଇଁ କୁହ?
ବହୁତ ମଜା, ବହୁତ ମଜା। ବାକି ଟ୍ରେକିଂର ଅଭ୍ୟାସ ନାହିଁ, ସେଥିପାଇଁ ଟିକେ କଷ୍ଟ ହେଉଛି।
ଭାଇ, ପ୍ରବଳ ଭିଡ଼। ବର୍ତ୍ତମାନ ଆମେ କୁମ୍ଭିରାହୁଡ଼ିର 90% ଟ୍ରାକିଂ କରିସାରିଲୁ। ଆଉ ଉପରେ ଦେଖିପାରୁଥିବେ, ଆଉ ଅଳ୍ପ ବାଟ ଅଛି। ଆଉ ଏଠି ଠାକୁର ଭାଇ ପହଞ୍ଚି ଆସିଲେ। ଆଉ ବିଜୁ ଭାଇ ପୁରା ଟପକୁ ପଳେଇ ସାରିଲେଣି। ଆମେ ଟିକେ ରହି ରହି ଯାଉଛୁ ରେଷ୍ଟ ନେଇକି। ଆଉ 90% ଆମେ ଟ୍ରାକିଂ କରିସାରିଲୁ, ଆଉ 10% ଅଛି। ଆମେ ଉପରକୁ ପଳେଇ ଆଇଲୁ। ଆଉ ବିଜୁ ଭାଇ ସେଇ ତଳେ ସଂଘର୍ଷ କରୁଛନ୍ତି ଉପରକୁ ଆସିବା ପାଇଁ, କାରଣ ବହୁତ ଭିଡ଼। ଏବେ ଦେଖୁଥିବେ, ପୁରା ପଥର ମଧ୍ୟରେ ଟ୍ରାଫିକ୍ ଜାମ୍। ବିଜୟ, ବିଜୟ, ପଳେଇ ଆସ, ପଳେଇ ଆସ। ଆସ, ଭିଡ଼ ଭିତରେ, ଭିଡ଼ ଭିତରେ ପଳେଇ ଆସ। ଆରେ, କେହି କାହାକୁ ଜଗିବେନି। ଫାଇନାଲି ବହୁତ ସଂଘର୍ଷ ପରେ ଏବେ ଆମେ ଉପରକୁ ପଳେଇ ଆସିଛୁ। ଠାକୁର ଭାଇ ମଧ୍ୟ ଉପରକୁ ପଳେଇ ଆସୁଛନ୍ତି। ଠାକୁର ଭାଇ, ତୁମର ଏକ୍ସପିରିଏନ୍ସ କିଛି ସେୟାର କର।
ହଁ, ଏକ୍ସପିରିଏନ୍ସ ତ ବହୁତ ଟଫ୍ ଥିଲା।
ଆଉ
ବହୁତ ଟ୍ରେକିଂ କରିବାଟା ବଡ଼ କଷ୍ଟ, ବଟ୍ ମୁଁ କହିବି ଲାଇଫ୍ରେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ନେବା ଦରକାର ଏଠି।
କୁମ୍ଭିରାହୁଡ଼ି।
ନିହାତି ବହୁତ ଟଫ୍। ଆଉ ୟଙ୍ଗ ଜେନେରେସନ୍ ମାନେ ତ ମଷ୍ଟଲି ଥରେ ଏକ୍ସପିରିଏନ୍ସ ନେବା ନିହାତି ଦରକାର। ସିରିୟସଲି କହୁଛି ଏଇଟା। ମୁଁ ନିଜେ ଜାଣିପାରିଲି ଯେ କେତେ ଟଫ୍ ଏଇଠି ଉଠିବାଟା। ଛୋଟିଆ ଛୁଆମାନେ ଉଠୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। Very tough, must visit place in Mayurbhanj.
ହଉ, ଚାଲନ୍ତୁ, ଆଉ ଟିକେ ଟପ୍କୁ ଯିବା।
ବହୁତ ସୁନ୍ଦର ଦୃଶ୍ୟ, ପୁରା hill top view କିମ୍ରାହୁଡ଼ିର। ୱାଓ! ଏଠି ଆମର ଯିଏ ଟୁକୁ ଅଭିନ୍ନ, ସେ ଡ୍ରୋନ୍ ଅପରେଟ୍ କରୁଛନ୍ତି। ବାସ୍, ପୁରା ଡ୍ରୋନ୍ରେ ସେ ଫୋକସ୍ କରୁଛନ୍ତି। ଡ୍ରୋନ୍ଟା ପୁରା ଦେଖିବାକୁ କୋଉଠି ଗଲା? ହଁ, ଏଇଟା ଡ୍ରୋନ୍ଟା ତାଙ୍କର। ଡ୍ରୋନ୍ ସଟ୍ ସେ କିଛି ରିସିଭ୍ କରୁଛନ୍ତି। ୱାଓ! ସେପଟେ ସେଠି ତଳେ ଅଛନ୍ତି ବିଜୁ ଲାଗି। ବହୁତ ବହୁତ ଭିଡ଼ ଆଜି ମକର ଉପଲକ୍ଷେ ଯେଉଁ ମେଳାଟା ଆମର। ଆଉ ଡ୍ରୋନ୍ ଏଇ ପାଖକୁ ପଳେଇ ଆସିଲାଣି ଆମର। ହାଇ! ବହୁତ ଭିଡ଼, ବହୁତ ସୁନ୍ଦର ଦୃଶ୍ୟ। ପୁରା ଆମେ ପାହାଡ଼ର ଉପରୁ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମାନେ ଅତି ମନୋରଞ୍ଜିତ ଦୃଶ୍ୟ ଇଏ। ବହୁତ ସୁନ୍ଦର ଦୃଶ୍ୟ, ସୁନ୍ଦର ଭ୍ୟୁ।
ଏମିତି ଭ୍ୟୁ ହୁଏତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆପଣଙ୍କୁ ଚତୁଃପାର୍ଶ୍ୱରୁ ଦେଖାଯିବ ଆପଣଙ୍କୁ।
ମା କୁମ୍ଭୀରାବାଡ଼ି ପୁରା ଟପ୍ରେ ଅଛନ୍ତି, ଦେଖିପାରୁଥିବେ ଭ୍ୟୁ। ସେ କୁଣ୍ଡ ରଖିଛନ୍ତି ଆଉ ଏଠି ପୁରୋହିତ ଜଣେ ଅଛନ୍ତି ଆମର।
ହଁ, ବର୍ତ୍ତମାନ ସେ ଦେଇକି ଗଲେ ମୋତେ ଦାୟିତ୍ୱ ଟିକେ ଲଗେଇବା ପାଇଁ।
ଆଉ ଏଠି ଆମ ଠାକୁର ଭାଇ ତାଙ୍କର ଦାୟିତ୍ୱ ପରିଚାଳନା କରୁଛନ୍ତି। ସିଏ ସମସ୍ତଙ୍କୁ ଚନ୍ଦନ ଟୀକା ପିନ୍ଧଉଥିଲେ, ଏବେ ଠାକୁର ଭାଇ ପିନ୍ଧେଇବେ। ଆଉ ସେ ଏବେ ଦେଖିପାରୁଥିବେ ଆମ ଭ୍ୟୁ, କୁମ୍ଭୀରାବାଡ଼ିର ଭ୍ୟୁ ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ଭିଜିବିଲିଟି ଟିକେ କମ୍ ଅଛି। ଆମକୁ ଆସିବା ପାଇଁ ଲେଟ୍ ହେଇଗଲା, କାହିଁକିନା ବହୁତ ଟପ୍ରେ ଟ୍ରାକିଂ ଥିଲା ଉଠିବା ପାଇଁ। ଫାଇନାଲି ଆମେ ଉପରକୁ ଉଠି ଆସିଛୁ ଆଉ ଡ୍ରୋନ୍ ସଟ୍ ବି ନେଲୁ। ଡ୍ରୋନ୍ ସଟ୍ ଆପଣ ଏନ୍ଜୟ କରନ୍ତୁ। ଆଉ ଏଇ ଦେଖିପାରୁଥିବେ ସବୁ ଭ୍ୟୁ ଆମ।
ଦାମୁ, ହେମନ୍ତ, ରାହୁଲ, ଘର ପାଳସା। ତୁମେ ଯେଉଁଠି ବି ଥାଅ ନା କାହିଁକି, ଷ୍ଟେଜ ନିକଟକୁ ଆସ, ତୁମ ଲୋକ ଖୋଜୁଛନ୍ତି। ହରିଶ।
ଫାଇନାଲି ଆମର ମସରୁମ୍ ପକୋଡ଼ା ଆସିଗଲା ଆଉ ବିଜୟ ଏବେ ତାକୁ ଟେଷ୍ଟ କରିବେ। ମେଳାରେ ସେଟା ଲୁଟି ନେଇଛନ୍ତି ଆଉ ବୋଧେ ଆମେ ବି ଖାଇବା, ଭୋକ ଲାଗୁନି, ଠିକ୍ ଠାକ୍ ଥିବ। ବର୍ତ୍ତମାନ ଏବେ ଛତୁ ପକୋଡ଼ା ଖାଇସାରି ଏବେ ଜୟ ମା ହିଙ୍ଗୁଳା ଗୁପଚୁପ ପାଖରେ ବିଜୟ ଆଉ ପକାଉଛନ୍ତି। ପୁରା ଜୋରସୋରରେ ଗୁପଚୁପ ଖାଇ ଚାଲିଛନ୍ତି।